ହେଇ, ଉଠୁନୁ, ଶୋଇଛୁ ଗଲା। ସେ 6-7 ଦେଲା ସେ ବୁଢ଼ା ପଇସା ଦେବାକୁ ଗୋଟେ ଫାର୍ସ ଲଗେଇଛି, 2ଟା 3ଟା ଏକାଥରେ ଫ୍ୟାନ୍ ଲଗେଇ ଦେଇକିରି ଶୋଇଛି। ଇଲେକ୍ଟ୍ରିକ୍ ବିଲ୍ 600 700 ଆଉଛି।
କାହିଁ ହଉଛୁ କହିଲୁ ସକାଳଟାରୁ?
ସକାଳୁ ତା ପଇସା ଦେଇଆ ସେ ଆଜବେଷ୍ଟସ ରହିବୁ। ଆସି ରହିଯାଇଛି ତିନି ମହଲା ଉପରେ, ଆଉ ପଇସା ଦବା ନାହିଁ, ସେ ବୁଢ଼ା ସବୁବେଳେ ମାଗିବ। ଆଉ ଫାର୍ସ ଲଗେଇଛି।
अरे तू जा रही।
A few moments later.
ଭାଇ, ଟାଇମ୍ ଏବେ 6:42। ଜମାରୁ ମୋତେ 9ଟା 10ଟା କହି କହି ମୋ ମମି ମୋତେ ଉଠେଇ ଦେଇଛି। ଉଠିଯିବା ଆଜି, ଆଉ ଦେଖିବା କ'ଣ ହେଉଛି, କ'ଣ ଘଟୁଛି। ମୁଁ ଏବେ ଯିବି, ଏବେ ମୁଁ ଯିବି, ଏବେ ମୁଁ ଯିବି।
अरे तू जा रही।
ମୋର ସବୁ କାମ ସାରିବି, ତାପରେ ଆମେ ଦେଖା ହେବା। ଓକେ। ଗାଧୁଆ ସରିଯାଇଛି, ସବୁକିଛି ରେଡ଼ି। ଏବେ ଗାଧୋଇ ସାରିଲା ପରେ ମୁଣ୍ଡଟା ପୁରା ଭଲସେ ପୋଛିଦେବ, ଜମା ପାଣି ରଖିବନି, ନହେଲେ ନାହିଁ ଭାଇ ଚୁଟି ପ୍ରବଳ ଝଡ଼ିବ। ତ ଏବେ ଗାଧୁଆ ପାଧୁଆ ସରିଗଲା, ସବୁକିଛି ରେଡ଼ି। ଏବେ ଯିବା ଆମେ ଅଫିସରେ କ'ଣ ହେଉଛି, କେମିତି କ'ଣ ହେଉଛି, କାମ ଚାଲିଛି, ସବୁକିଛି ଦେଖିବା। ଯଦି ବି ମୋତେ ଚିହ୍ନିନା ଜାଣିନା, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ଜାଣିଯିବ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଆଉ ମୁଁ ମୋ ବ୍ଲଗ୍ରେ ସବୁବେଳେ କେମିତି କ'ଣ ସଫ୍ଟୱେର୍ ଜବ୍ ମିଳିଲା, କେମିତି କ'ଣ ସଫ୍ଟୱେର୍ ୱାର୍କ ଫ୍ରମ୍ ହୋମ୍ କାମ ଚାଲିଛି, ସବୁକିଛି ସେୟାର କରିବି। ତ ବାସ୍, ଯଦି କାହାକୁ ବି ଜବ୍ କରିବାର ଅଛି କି କ'ଣ କିଛି ବି ହେଲ୍ପ ଦରକାର, କ'ଣ ପଢ଼ିବାକୁ ଚାହୁଁଛ, କିଛି ବି କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ଏବେ ଯିବା ଦେଖିବା ଅଫିସରେ କେମିତି କ'ଣ ଆମର କାମ ଅଛି। ମିଟିଂଟା ଏବେ ଅଛି 9:30ରେ। ତାପରେ ଦେଖିବା ଆଉ କ'ଣ ମୋ ମମି ଖାଇବାକୁ ଦେଉଛି କି ଦେଉନି। ବେସିକାଲି ମୋ ଭିଡ଼ିଓରେ ମୁଁ ମୋ ଡିଟେଲ୍ସରେ କହିବି କେମିତି କ'ଣ ଜବ୍ ମିଳିଲା, କି ଜବ୍ କରୁଛି, କେମିତି ଆଉ ଆଗକୁ କ'ଣ କରିବି, କ'ଣ ପଢ଼ାପଢ଼ି ଚାଲିଛି। ତ ଫାଷ୍ଟ ଦେଖ ମୋ ଅଫିସଟା କେମିତିଆ କ'ଣ। ଏଇଟା ହେଉଛି ମୋ ବକ୍ସ, ଏଇଟା ହେଉଛି ମୋ ରାଉଟର, ମାନେ ଜିଓ 5। ଏଇଟା ତ ହେଡ଼ଫୋନ୍। ସୋ ଏ ଦୁଇଟା ହେଉଛି ମୋ ଲ୍ୟାପଟପ୍, ଏଇଟା ହେଉଛି ମୋର ପର୍ସନାଲ୍ ଲ୍ୟାପଟପ୍, ଏଇଟା ହେଉଛି ମୋ ଅଫିସର ଲ୍ୟାପଟପ୍। ଓକେ, ତ 9:23 ହେଲା, 9:30ରେ ଅଛି ଆମ ମିଟିଂ, ଆମେ ରେଡ଼ି ହେଇଯିବା। କ'ଣ ଆଜି ହେଉଛି ମିଟିଂରେ ଦେଖିବା। ଏବେ ହେଇଯାଇଛି 9:30, ତଥାପି ମୁଁ ଜଏନ୍ କରିପାରିନି ଅଫିସ୍, ଏତେ ବ୍ୟସ୍ତ ଲୋକ ମୁଁ। ଏବେ ଟାଇମ୍ ହେଉଛି 9:31, ମୋତେ ଜଲ୍ଦି ଜଏନ୍ କରିବାର ଅଛି। ରବେ କ'ଣ କହୁଛୁ? କ'ଣ ଚାଲୁନି ଆଜି, କିଛି ହବନି, ତା ବାପା ଯିଏ ହବ ହବନି। ତ ଫୋପାଡ଼ି ଦେ, ତ ଫୋପାଡ଼ି ଦେ।
ରୁଟି କରି କ'ଣ କରିବି?
ତୁ ଖାଇବା କରିନୁ? ତୁ 9:30 ହେଲାଣି, ଖାଇବା କରିନୁ?
ଆରେ ବାପ, ତମେ ଏମିତି ଚାକିରି କରୁଛ?
That's it then. Thank you all.
ତ ଏବେ ଆମ ମିଟିଂ ସରିଗଲା। ଆକ୍ଚୁଆଲି ହେଉଛି ଏଇଟା ହେଉଛି ଆମ ଡେଲି ଷ୍ଟାଣ୍ଡଅପ୍। ଷ୍ଟାଣ୍ଡଅପ୍ ମାନେ ତ କାଲି କିଛି ଟାସ୍କ ଦିଆହେଇଥିଲା, ତ ତାର ଅପଡ଼େଟ୍ ଆଜି ସେମାନେ ନେବେ କି ଯେଉଁ ସବୁ ଟାସ୍କ ଦିଆହେଇଥିଲା ସେଇଟା କମ୍ପ୍ଲିଟ୍ ହେଇଛି କି ନାହିଁ, କ'ଣ ଇସ୍ୟୁ ଫେସ୍ କଲ, କ'ଣ ତୁମକୁ ଦରକାର ଅଛି, କିଛି ହେଲ୍ପ ଦରକାର ଅଛି କି ନାହିଁ, କି ଆଜି କ'ଣ ଟାସ୍କ ଦିଆହେବ, ତ ସେଇ ବିଷୟରେ ସବୁ ଡିସ୍କସନ୍ ହୁଏ ମିଟିଂ। କିଛି ବି ହେଲ୍ପ, କେମିତି ସଫ୍ଟୱେର୍ ଯିବେ, କ'ଣ କରିବେ, ତ କମେଣ୍ଟ କର। ଭାଇ, ବହୁତ ଜବ୍ ଅଛି, ବାକି ପିଲା ନାହାନ୍ତି, ପିଲା ପଢ଼ିବାକୁ ହିଁ ଚାହୁଁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍ ଭାଇ। ଏମିତିରେ ଡେ ଷ୍ଟାର୍ଟ ହୁଏ, ତାପରେ କ'ଣ କ'ଣ ହୁଏ, ପୁରା ଦିନ କେମିତି କାମ ଚାଲେ, ଆଉ କେତେବେଳେ କାମ ସରିବ। ଭାଇ, ପ୍ରବଳ କାମ। ଏ ପୁରା ନନ୍ଷ୍ଟପ୍ 2 ଆୱାର୍ସ କାମ କରିବି, ତାପରେ ବ୍ରେକ୍ ନେବି ଟିକେ, ତାପରେ ଟିକେ କାମ କରିକି ଲଞ୍ଚ ପାଇଁ ଯିବି। ଆଜି ହେଉଛି ଫ୍ରାଇଡ଼େ, ତ ଆଜି ବେଶୀ ଲେଟ୍ ଯାଏଁ କାମ କରିବିନି। ତ ତାପରେ କିଛି ଯଦି ପଢ଼ାପଢ଼ି ଥିବ ପଢ଼ାପଢ଼ି କରିବି, ନହେଲେ ନାହିଁ କିଛି ମୁଭି ସିରିଏଲ୍ ଦେଖିବି। ତ ଆଉ ଗୋଟେ ମିଟିଂ ଅଛି। ଏଇ ମିଟିଂରେ ମୁଁ ଆଉ ମୋର ଯିଏ ମୁଁ ଯାହାକୁ ରିପୋର୍ଟିଂ କରେ, ତ ତାର ମୋର ଆମେ ପ୍ରାୟୋରିଟାଇଜ୍ କରୁ, କେଉଁ କାମ ଫାଷ୍ଟ ହେବ, କେଉଁ କାମ ସେକେଣ୍ଡ ହେବ, ତ କେଉଁଟା ଇମ୍ପୋର୍ଟାଣ୍ଟ କାମ ଅଛି, ତ ଡିସାଇଡ଼୍ କରୁ, ତାପରେ କାମ ଷ୍ଟାର୍ଟ କରୁ। ତ ଚାଲ ଦେଖିବା ମିଟିଂଟା କେମିତି କ'ଣ ହେଉଛି।
Hello.
Hello, hi sir.
Hello.
Hi sir.
First thing first. Hello, some you hear me?
Yes.
So I just talked to the admin team, so they will dispatch the new laptop for you today or tomorrow itself. Okay. So you will get a message. Okay.
Okay sir, okay sir.
I forget that I just got a call from Alvin. I was talking to him, and at that time he called me and he told me there was a delay due to that wooden boxes itself. Before, I think you got the laptop in some rubber type of material, right?
Yes. Yes.
Stuffed. So this time they want it to be properly packed because this is a brand new laptop. I think it is Acer, I guess. It's a brand new laptop, so they don't want to take any this thing, any chance. That's why they are putting it in the wooden boxes. That's why it is getting delayed. But they told it will be shipped today or tomorrow. So you might get by Monday or Tuesday.
Okay sir, okay sir, thank you.
Okay. So.
Bye. ଏଇଟା ହେଉଛି ଭାଇ ସବୁଠୁ ଟେନସନ୍ ମିଟିଂ ଭାଇ, ମୁଣ୍ଡ ପୁରା ଖରାପ। ତ ମୋର ଆକ୍ଚୁଆଲି ଏ ଲ୍ୟାପଟପ୍ଟା ଯେଉଁଟା ଅଫିସରୁ ମିଳିଛି, ସେଇଟା ପୁରା ତାର ଇଜ୍ଜତ ମହତ ନାହିଁ, ପୁରା ଅଧା ଚାଲିଲେ ଅଧା ଚାଲୁନି। ମୁଁ କମ୍ପ୍ଲେନ୍ କରିଥିଲି କି ମୋତେ ଗୋଟେ ଭଲ ଲ୍ୟାପଟପ୍ ଦିଅ, ନ୍ୟୁ ଲ୍ୟାପଟପ୍। ତ ସେମାନେ ଲ୍ୟାପଟପ୍ ଏବେ ପଠାଇବେ କହୁଛନ୍ତି। ତ ଭଲ ଲ୍ୟାପଟପ୍ ଆସିଲା ପରେ ଜଣାପଡ଼ିବ। ତ ଆଜି ମୋ ମମି କହି, ମମି ବିଶ୍ୱାସ କରୁନି। ମମି କହୁଛି ତୋର କି ଲ୍ୟାପଟପ୍ ଆସିବ, ମିଛ କହୁଛୁ ସମସ୍ତଙ୍କୁ। ଆରେ ମିଛ କାହିଁ କହିବି ମୁଁ? ତାର ବିଶ୍ୱାସ ହଉନି ମୁଁ ଚାକିରି ବାକିରି କରିଛି। ଏବେ ବି ତାର ବିଶ୍ୱାସ ନାହିଁ କି ମୁଁ ଚାକିରି କରୁଛି ବୋଲି। କହୁଛି କ'ଣଟା ଲ୍ୟାପଟପ୍ ଧରିକିନି 24 ଘଣ୍ଟା ଖାଲି ଖେଞ୍ଚୁଛୁ ତାକୁ, କିଛି କାମ ନାହିଁ କିଛି ନାହିଁ, ଖାଲି ଲ୍ୟାପଟପ୍ଟା ଧରିକିନି 24 ଘଣ୍ଟା ତାକୁ ଚଲଉଛୁ। ମମି, ଗୋଟେ ମସ୍ତ କଥା ଶୁଣିବୁ ଆ। ହଁ।
ଖୁଆଇଦେବି।
ହଁ, କହିଦେ।
ହଁ, ମାସକୁ ପଟା ଦେବୁ ଏଇ ମାସ।
କ'ଣ ତୋତେ ପଇସା ଦେଲେ ତୁ ଖାଲି ଖୁଆଇଦେବୁ, ନହେଲେ ଖୁଆଇଦେବୁନୁ?
ପଇସା ଦେବି ସେ କାଇଁ ଖୁଆଇଦେବି?
କ'ଣ ଯୁଗ ହେଲା।
ପଇସା ଦେଲେ ଖୁଆଇଦେବି ନା, 1000 ଟଙ୍କା ଦେବୁ ଏଇ ମାସରେ।
835 835।
ନାନୀ ହସୁଛି, ତା ପୁଅ ତା ପାଇଁ ସମ୍ବଲପୁର ଲୁଗା ଭଲ ମନ୍ଦ ପଠଉଛି। ତୁ ଏଇଠି ରହି ଗୋଟେ ଲୁଗା ପଠାନ୍ତୁ ମୋ ପାଇଁ।
ଲୁଗା?
ହଁ।
ଲୁଗା ଆଜିକାଲି କିଏ ପିନ୍ଧୁଛନ୍ତି? ଆଜିକାଲି ତ ସବୁ
ନାନୀ ଶୁଣୁଛୁ? ତା ବାପା ଭଳିଆ କେନା କହୁଛି।
ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ। ଲୁଣ ପକେଇନୁ, ଭଜା କରିଦେଇଛୁ।
ହଁ, ପକେଇ ତ।
ସତରେ ପଡିନି।
ଆରେ ନାଇଁ, ପକେଇଛି ବା ଅଳ୍ପ ଟିକେ କମି।
835। ଗୋଟେ କଥା ଜାଣିଛୁ, ଯୋଉ ମତେ ଅଫିସରୁ ଲ୍ୟାପଟପ୍ ମିଳିବ। ତୁ କ'ଣ ଆଉ ଚାକିରି କରୁନି?
ଚାକିରି ତୁ ଫେରେ କି ଚାକିରି କରୁଛୁ? ଏଇ ଟଙ୍କା 5 10 ହଜାର ପାଉଛୁ ଚାକିରି।
ତୁ ଯେତିକି ମତେ ଇନସଲ୍ଟ କରୁଛୁ, ମତେ ଯେତିକି ତୁ ଅପମାନ କରୁଛୁ, ଆଉ କେହି ବାହାର ଲୋକ ତ ସେତିକି କରୁନାହାନ୍ତି।
ଆଉ ମୁଁ କରିବି ନା କିଏ କରିବ? ତୋ କଥା ଚଳୁଛି କହୁଛି ଆଉ।
ଦେଖିବୁ ଆଉ 4 ଦିନ ପରେ ଯେତେବେଳେ ଲ୍ୟାପଟପ୍ଟା ଚାଲି ଆସିବ, ଆଖି ଟେରା ହେଇଯିବ।
ଚଷମା ଦୁଇଟା କିଣିଦବୁ।
ଚଷମା ତ ଚଷମା ଲଗାଇବାକୁ ଯୋଗ୍ୟତା ଅଛି?
କଣ କହୁଛୁ? ମୋର ଦିଟା ତିନିଟା ଲାପଟପ୍ ହଉଛି, ଦଉଛନ୍ତି, ଚାକିରି କରିଛି ଇଞ୍ଜିନିୟର, ସେଟାକୁ ଯୋଗ୍ୟତା ମୋର ନାହିଁ।
ତୁ ଯା ଯା, ତୋ ବାପ ଘରକୁ ଯା, ସେଇଠି ରହିବୁ।
2 hours later. 3 hours later.
Can you move it along? I'm all out of time cards.
ତ ଏବେ ଆମର ଲଞ୍ଚ ଟାଇମ୍ ହେଲା। ଏବେ କାମ ସଇଲା। ଏବେ ଘଣ୍ଟାଏ ଗୋଟାଏ ଦୁଇଟା ଲଞ୍ଚ। ଘର ଝାଡ଼ୁ କର ଜଲ୍ଦି।
ଚାକର।
କ'ଣ ଏବେ ଦେଖିବା କ'ଣ ଖାଇବାକୁ ହେଇଛି, ଖାଇଦବା। ଖାଇଦେଇ କ'ଣ ହେଇଛି?
ଅଣ୍ଡା ଝୋଳ ଭାତ, ଝୋଳ ଭାତ କଲରା।
ଅଣ୍ଡା ଝୋଳ ଭାତ କଲରା ଭଜା। ତୁ ସେ କଲରାକୁ ଛାଡ଼ିବୁନୁ ନୁହଁ? କଲରାଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଖାଦ୍ୟ ଭାଇ। କଲରାକୁ ଖାଇବ ମାନେ ତୋ ମୁଣ୍ଡ ଆଉ କାମ କରିବନି ଦିନ ସାରା। ଏବେ ଖିଆ ସଇଲା। ଅଣ୍ଡା କ'ଣ ହେଇଥିଲା?
ଅଣ୍ଡା ତରକାରୀ, ଅଣ୍ଡା ଝୋଳ।
ମୁଁ ଖାଇଛି, ମୁଁ ଜାଣିନି।
ତୁ ଯାହା ଖାଇଥିବୁ ଆମେ ଜାଣିଛୁ।
ଅଣ୍ଡା ଝୋଳ, ବେକାରିଆ କଲରା ଭଜା, ବୁଟ ତରକାରୀ।
କଲରା ଭଜା।
ତ ଏଇଆ ହେଇଥିଲା ଆମର ଖାଇବାକୁ। ଖିଆ ସଇଲା। ଏବେ ମୁଁ ଅଇଁଠା ମୁଁ ଗୋଟେଇବି?
ଅଇଁଠା ଗୋଟେଇବୁ, ଧୋଇବୁ। ଆଉ ତୁ ଚାକର ଭଳିଆ ରହିଛୁ, ତୁ କଣ କରିବୁ? ତୁ ଚାକିରି ଛାଡି ଆସି ଘରେ ବଇଛୁ ପୋଷି ହଉ, ତୋର କଣ ମୁଁ ସବୁବେଳେ ଦଉଥିବି? ତୁ ବା ଆଇଁ ପଡୁନୁ, ତୋ ସ୍ତ୍ରୀ କହିବୁ କାମ କରିବ।
ସେଠି କାହିଁ ହଉଛୁ କାହିଁ? ମୁଁ କ'ଣ କହୁଛି ଶୁଣୁ, କଲରା ଭଜା ବନ୍ଦ କର।
ହଁ, କଲରା ଭଜା କଣ ଖାଇବୁ?
ମଟନ।
ମଟନ ରୋଜଗାର ଅଛି, ମଟନ ଖାଇବୁ।
ହକ ଖଟୁଛି, ଦିନ ସାରା ଖଟୁଛି, ସଫ୍ଟୱେୟାର ଇଞ୍ଜିନିୟର। ତୁ ମୋତେ କ'ଣ ଭାବୁଛୁ କି?
ସଫ୍ଟୱେର ଇଞ୍ଜିନିୟର ନା ମେକାନିକାଲ ଗାଣ୍ଡି ସେ ଗୋଟେ 70,000 ପାଇଲେ ସଫ୍ଟୱେର ହେଇକି ଘରେ ବଇଛି ସେଇ 2 ବର୍ଷ ନାହିଁ, ରୋଜଗାର ନା ଫୋଜଗାର ନାହିଁ, ପଇସା କାଇଁ?
ହଉ, ମୁଁ ଆଜି ଯିବି 4ଟା ବେଳକୁ ସମୁଦ୍ର କୂଳ।
ସମୁଦ୍ର କୂଳ ଅଣ୍ଡା ଚପ୍ ଫପ୍ ସିଆଡ଼େ ଖାଇବୁ।
ଆଉ କ'ଣ ଆଣିକି ଆସିବି ତୋ ପାଇଁ?
ମୁଁ ବା କାର୍ତ୍ତିକ ମାସ ମୁଁ ଖାଉନି, କାର୍ତ୍ତିକ ମାସ ମୁଁ ଖାଉନି, ତମେ ସିଆଡ଼େ ଖାଇବ, ସିଆଡ଼େ ଖାଇବ, ସିଆଡ଼େ ରହିବ।
ହଁ, ଆଉ ଜାଣିନୁ କ'ଣ?
ଆଉ ଆଡ଼କୁ ଆଇଲା ଆଉ ଶୁଖିଲା ରୁଟି ଖାଇଲେ ଖା, ନ ଖାଇଲେ ନାହିଁ।
ହାଁ,
ଆଉ ସେଠି ସେ ଆଇସ୍କ୍ରିମ୍ ଆଣିବୁ।
କୋଉ ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କରିଦେବି। କ'ଣ ମୋତେ କହୁଛି ଆଇସ୍କ୍ରିମ୍ ଗୋଟା 10 ଟଙ୍କା ଆଇସ୍କ୍ରିମ୍ ଖାଇବ? ଯାଉନୁ ତାକୁ କହିବୁ ମୁଁ ଦବ ଖାଇବାକୁ। ମୋତେ କ'ଣ କହୁଛୁ?
10 ଟଙ୍କା ତ ତୋ କଥା ନଦବ, ତୁ ଫୁଟାଣି ତ ଗପୁଛୁ।
ଯାଉନୁ ସେଇଆକୁ କହିବୁ, ସେ ତୋତେ ଦବ, ଆଇସ୍କ୍ରିମ୍ ଖାଇବୁ।
ସିଏ ପଇସା ନ ନେଲେ କୋଉଠି ଆଇସ୍କ୍ରିମ୍ ଦବ?
ଆଉ ପଇସା ତୋ ପାଖରେ ଆଡ଼େ, ତୁ କୁଆଡ଼େ କୋଟିପତି।
ମୁଁ କୋଉଠି କୋଟିପତି ତ ଆଜେଷ୍ଟ ଘରେ ତୁ ଆଣିକି ରଖିଦେଇଛୁ ବୁଢା ପର ଘରେ ଆଣି।
କାଲି ରାତିରେ ସ୍ୱପ୍ନ ମୁଁ ଦେଖିଦେଲି, ପୁରା ଖଟ ଭାଇ, ପୁରା ଅଲଗା ପ୍ରକାର ଖଟ, 50 ଲକ୍ଷ ଟଙ୍କା ଖଟ। ଇଏ ମୋତେ ଏଇ ଖଟରେ ଶୋଇକିନି 3500 ଖଟ, ଏ ଖଟ କେତେ ଟଙ୍କା ନେଇଥିଲା?
3500।
3500 ଖଟରେ ମୋତେ ଶୋଇକିନି ଇଏ ମୋ ସାଙ୍ଗରେ କଥାବାର୍ତ୍ତା। ହଉ ହଉ, ଆମ ଟାଇମ୍ ବି ଆସିବ।
ତୁ ସେମିତି 1000 ଟଙ୍କିଆ ଖଟରେ ଶୋଇବା ମୁଣ୍ଡ।
ଭାଇ, ଏମିତି ଇନସଲ୍ଟ ମୁଁ ସହିପାରିବିନି ଆଉ। ତା କଥା ଛାଡ଼, ଏବେ ଆମେ କରିବା କାମ।
2 hours later.
ତ ଏବେ ଟାଇମ୍ ହେଉଛି 6ଟା। ତ ମୋର ଏବେ ଅଫିସ୍ ସରିଲା। ତ ଏଇ ଯେଉଁ କାମର ସବୁ ରିପୋର୍ଟ ଆମକୁ ସେଣ୍ଡ କରିବାର ଅଛି, ତ ରିପୋର୍ଟ ସବୁ ସେଣ୍ଡ ହେଇଯାଇଛି। କଥା ଏମିତି କି ଆଜିର ଭିଡ଼ିଓ ଏଇଠି ଦି ଏଣ୍ଡ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ କେମିତି କ'ଣ ହେଇଛି ଭିଡ଼ିଓଟି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ତ ଜାଣିପାରିବି କି କେଉଁଠି କ'ଣ ଭୁଲ ରହିଲା, କ'ଣ ରହିଲା। ଟିକେ ସପୋର୍ଟ କରନ୍ତୁ, ଯାହାର ଯାହା ପ୍ରୋବ୍ଲେମ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ତ କଥା। ଆଉ
ଯୋଉ ଭିଡ଼ିଓ କରୁଛୁ ଦେଖିବାକୁ ତ ଲୋକ ମଡ଼ାମଡ଼ି ହେବେ ଆଉ।
ଦିନ ସାରା କଷ୍ଟ କଲେ ହିଁ।
ଦିନ ସାରା କଷ୍ଟ କଲେ କ'ଣ ହବ?
ଆଉ
କିଏ ଦେଖିଲେ ହବ ନା, କେହି ଦେଖିବେନି ମୋ ଛଡ଼ା।
ତମ ଗୋଷ୍ଠୀରେ କହିଦେବୁ, ତମ ଗୋଷ୍ଠୀ ମାଇପ ଦେଖିବେ।
ଆମ ଗୋଷ୍ଠୀ ବି ଯିବେନି ଏ ଭିଡ଼ିଓ ଦେଖିବାକୁ।
ଆଉ
ଆଗକୁ ଇଲେକ୍ସନ ଅଛି, ସେ ଏ ଭିଡ଼ିଓ କାହିଁ ବସି ଇ ଶ୍ରମ କାର୍ଡ଼ କରିବ, ହେଲ୍ଥ କାର୍ଡ଼ କରିବ।
ଇ ଶ୍ରମ କାର୍ଡ଼ କରିବ, ମୋ ଭିଡ଼ିଓ ଦେଖିବ। ତ କିଛି କହନା, ବାଏ।